ଗୋଲାପ ଫୁଲ ପ୍ରଦାନ କରି ଗାଡ଼ି ଚାଳକଙ୍କୁ ସଚେତନ କଲେ ସାମାଜିକ କର୍ମୀ ଓ ପୋଲିସ ପ୍ରଶାସନ। ରାଜ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବାଇକ୍ ଆରୋହୀ ଓ କାର୍ ଚାଳକଙ୍କ ସୁରକ୍ଷା ଦୃଷ୍ଟିରୁ ହେଲମେଟ୍, ସିଟ୍ ବେଲ୍ଟ ଓ ଗାଡ଼ି ଧୀରେ ଚଲାଇବା ପାଇଁ ନିୟମ ରହିଥିବା ବେଳେ ଲୋକମାନେ ଏହାକୁ ପାଳନ କରନ୍ତେ କିଛିକାଂଶରେ ଦୁର୍ଘଟଣା ଉପରେ ରୋକ ଲାଗିପାରିଛି। ତେବେ ଅନେକ କ୍ଷେତ୍ରରେ ମୋଟରଯାନ ଆରୋହୀମାନେ ନିୟମ ଜାଣି ମଧ୍ୟ ବ୍ୟବହାର କରୁନଥିବାରୁ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରୁଥିବାର ଦେଖାଯାଉଛି। ରାଜ୍ୟରେ ଘଟୁଥିବା ଦୁର୍ଘଟଣାଜନିତ ମୃତ୍ୟୁରେ ସଡ଼କ ଦୁର୍ଘଟଣାର ସଂଖ୍ୟା ସବୁଠାରୁ ଅଧିକ ଅଟେ। ଓଡ଼ିଶା ପତ୍ରକାର ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଟିକାଦଳ ଛକଠାରେ ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ପ୍ରଦାନ କରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ, ସୋମପୁର ଚତୁର୍ଭୁଜ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ, ସବ୍ ଇନ୍ସପେକ୍ଟର ଗାୟତ୍ରୀ ଗୋଛାୟତ, ଉମାକାନ୍ତ ବେହେରା, ASI Saroj Kumar ସେନାପତି, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ସଞ୍ଜୟ କୁମାର ମହାପାତ୍ରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ସଚେତନ ନାଗରିକ ଯୋଗ ଦେଇଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବାଇକ୍ ଓ କାର୍ ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିବା ସହ ନିୟମ ମାନି ଧୀରେ ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ସଚେତନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଓଡ଼ିଶା ପତ୍ରକାର ସଂଘର ସଭାପତି ମାଧବଚନ୍ଦ୍ର ରାଉତରାୟ ଓ ସମ୍ପାଦକ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.